ବିଜୁ ଜନତା ଦଳ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଆଜି ଦ୍ୱିତୀୟ ଦିନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛି। ପ୍ରଥମ ଦିନରେ ଓଡ଼ଗାଁ ବ୍ଲକରୁ ନିଜର ନିର୍ବାଚନ ପ୍ରଚାର ଆରମ୍ଭ କରିଥିବା ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ ସାହୁ ଆଜି ନୟାଗଡ଼ ବ୍ଲକର ଭାଟସାହିରୁ ତାଙ୍କ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। 7ଟି ଗାଁ ବୁଲିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସେ ପହଞ୍ଚିଛନ୍ତି ଡିଆଁପଡ଼ାରେ। ଅଛନ୍ତି ବିଧାୟକ ଡକ୍ଟର ସାହୁ। ସାର୍, ଆପଣ ଆଜି ବର୍ତ୍ତମାନ ଘରକୁ ଘର ବୁଲୁଛନ୍ତି, ଗାଁକୁ ଗାଁ ବୁଲୁଛନ୍ତି, କ'ଣ ମେସେଜ ଦେଉଛନ୍ତି?
ଆମେ ବର୍ଷ ସାରା ନିରନ୍ତର ସଂଗଠନ କାର୍ଯ୍ୟ କରୁ ଏବଂ ଜନସମ୍ପର୍କ ରକ୍ଷା କରୁ, ତା ସାଥିରେ ଉନ୍ନତିମୂଳକ କାମ ମଧ୍ୟ କରୁ। ନିର୍ବାଚନ ସମୟରେ ଆମେ ସମସ୍ତ ଜନସାଧାରଣ ପାଖକୁ ଯାଇ ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଉଦ୍ବୋଧ ହେଉଛି ଜନସାଧାରଣଙ୍କ ଅକୁଣ୍ଠିତ ଚିତ୍ତରେ ସ୍ନେହ, ସମର୍ଥନ, ଆଶୀର୍ବାଦ ଅଛି।
ଗୋଟେ ପ୍ରଶ୍ନ ଉଠୁଛି ଯେ ଏପର୍ଯ୍ୟନ୍ତ ଆପଣ ନୋମିନେସନ ଫାଇଲ କରିନାହାନ୍ତି। ନୟାଗଡ଼ ନିର୍ବାଚନ ମଣ୍ଡଳର ଦ୍ୱିତୀୟ ଦିନରେ ଆଜି ନିର୍ବାଚନ ପ୍ରଚାର ପହଞ୍ଚିଛି। କେତେ ଶୀଘ୍ର ନିର୍ବାଚନ ପ୍ରଚାର ସରିବ, ଫଳ କ'ଣ ହେବ?
ଇଏ ଜନସମ୍ପର୍କ କାର୍ଯ୍ୟକ୍ରମ ଚାଲିଛି, ଜନସମ୍ପର୍କ କାର୍ଯ୍ୟକ୍ରମ ଯାଉଛି।
ଜନସମ୍ପର୍କ କାର୍ଯ୍ୟକ୍ରମରେ ଚାଲିଛନ୍ତି। ଓଡ଼ଗାଁ ନିର୍ବାଚନ ମଣ୍ଡଳରୁ ଗୋଟିଏ ଦିନ, ଆଜି ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ଦିନ। କେତେ ଦିନ ଭିତରେ ଇଏ ସରିବ?
ବର୍ଷ ସାରା ଆମେ ଏମିତି ଗାଁ ଗାଁ ବୁଲୁ। ଇଏ ଗାଁ ଗାଁ ବୁଲିବା ଗୋଟେ ଅଂଶ ବିଶେଷ। ତେଣୁ ମୁଁ ସବୁ ଗାଁକୁ ଯିବାକୁ ନିଷ୍ପତ୍ତି କରିଛି।
କ'ଣ ଫଳ ହବ? ନିର୍ବାଚନ ପାଖେଇଲାଣି, ଫଳ କ'ଣ ହବ?
ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ନୟାଗଡ଼ରୁ ବିଜୁ ଜନତା ଦଳ ଜିତିବ ଲୋକମାନଙ୍କ ଆଶୀର୍ବାଦ ସହ।
ନିଶ୍ଚିତ ଭାବରେ ଯାହା ସିଏ ସୂଚନା ଦେଉଛନ୍ତି ଯେ ପୁଣି ଥରେ ବିଜୁ ଜନତା ଦଳ ଏଠାରୁ ବିଜୟୀ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ। ଏବଂ ଦ୍ୱିତୀୟ ଦିନରେ ଆଜି ତାଙ୍କର ଜନସମ୍ପର୍କ ପଦଯାତ୍ରା ସେ ଜାରି ରଖିଛନ୍ତି ଏବଂ ଖୁବ୍ ଶୀଘ୍ର ସେ ମଇଦାନରେ ନିର୍ବାଚନରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।
ଇନୁଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।